ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ବୌଦ୍ଧ ଜିଲ୍ଲା ବିଜେପି କର୍ମୀଙ୍କ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବୌଦ୍ଧ ଜିଲ୍ଲା କମିଟି କର୍ମକର୍ତ୍ତା ତରଫରୁ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ ଘେରାଉ ଓ ମୁଖ୍ୟମନ୍ତ୍ରୀଙ୍କୁ କୁଶ ପୁତ୍ତଳିକା ଦାହ। ରାଜ୍ୟ ଓ ଜିଲ୍ଲାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଓ ବେପରୁଆ ରାଜ୍ୟ ସରକାରଙ୍କ ବିରୋଧରେ ଜିଲ୍ଲାର ସମସ୍ତ ବିଜେପି କର୍ମକର୍ତ୍ତା ଯୋଗଦାନ କରି ଘୋଷଣା ପ୍ରଦାନ ସହିତ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ତାଙ୍କ ଅଭିଭାଷଣରେ 23 ବର୍ଷ ନବୀନ ସରକାରଙ୍କ ଶାସନରେ ରାଜ୍ୟ ଓ ବୌଦ୍ଧ ଜିଲ୍ଲାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଓଡ଼ିଶା କିପରି ସବୁଥିରେ ଅନ୍ୟ ରାଜ୍ୟ ତୁଳନାରେ ବହୁ ପଛରେ ପଡ଼ି ରହିଛି ଉଦାହରଣ ଦେଇ ସେସବୁ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ପୂର୍ବତନ ବିରୋଧୀ ଦଳ ନେତା ଶ୍ରୀ ସଚ୍ଚିଦାନନ୍ଦ ଦଲାଲ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ତାଙ୍କ ଅଭିଭାଷଣରେ 23 ବର୍ଷର ନବୀନ ସରକାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସହିତ ଏହି ସରକାର ସବୁଥିରେ ଦୁର୍ନୀତିଗ୍ରସ୍ତ, ମୁକ୍ତ ବିଧିର ଓ ଅଣ ଓଡ଼ିଆ ଶାସନ କିପରି ଚାଲିଛି ତାହା ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ତାଙ୍କର ନିଜ ନିଜ ଅଭିଭାଷଣରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସହିତ ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ ନିଜ ମତାମତ ପ୍ରଦାନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ତୁରନ୍ତ ଇସ୍ତଫା ଦାବି କରିଥିଲେ।
କହିବି 22 ଘଣ୍ଟା କାମ କରୁଛନ୍ତି। ଏକଥା ଆପଣ ଦେଖିବେ, 5 10 ବର୍ଷ ଚାଲିଲେ ରହୁନି।
ଆଜିର କାର୍ଯ୍ୟକ୍ରମରେ ସର୍ବ ଶ୍ରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ଶ୍ୟାମସୁନ୍ଦର ପୁରୋହିତ, ତାପସ କୁମାର ପଟ୍ଟନାୟକ, ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ସେମାନେ ଅଫିସ ଅମଳରେ ଆଉ କହିଲେ ଆପଣମାନେ କରି ଶାନ୍ତି ଶାନ୍ତି ଦିନ ଜିଲ୍ଲାର ଉନ୍ନତି ହବ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏ ଯୋଉ ବଧିର ବିଜେଡି ସବୁ କେମିତି ନେଇକିରି ଆମର ମହାନଦୀରେ ପାଣି ନହେଲେ ନେଇକିରି ପହଁରିକି ତାକୁ ବୁଡେଇକି ମାରିଦେବାକୁ ଯାଉଛି।